ଶ୍ରୀକ୍ଷେତ୍ରରେ ଆତଙ୍କ। ମନ୍ଦିର କାନ୍ଥରେ ଆତଙ୍କବାଦୀ ଧମକପୂର୍ଣ୍ଣ ବାର୍ତ୍ତା, ମୋଦିଙ୍କ ନାମରେ ବି ଚେତାବନୀ। କିଛି ଏପରି ଲେଖା ପୁରୀରେ ଚହଳ ପକାଇଥିଲା ସକାଳୁ। କିଏ ସେ ଲେଖିଲା, କାହିଁକି ଲେଖିଲା, କେତେବେଳେ ଲେଖିଲା, ଲେଖିଲା ତ ଲେଖିଲା, ଲେଖିଲା ବେଳେ କେମିତି କିଏ ଦେଖିପାରିଲେ ନାହିଁ, ଏମିତି ଡଜନେ ପ୍ରଶ୍ନ ସମସ୍ତେ ପରସ୍ପରକୁ ପଚାରିଲେ। ତେବେ ଏହି ଲେଖା ପ୍ରଥମେ ପହଞ୍ଚିଥିଲା ମିଡିଆ ପାଖରେ, ତାପରେ ଟିଭିରେ ଆରମ୍ଭ ହେଲା ଆତଙ୍କୀ ଝଡ଼। ଯିଏ ଯେମିତି ପାରିଲା ଏହି ଖବର ପ୍ରସାରଣ କରିଲା। ଅନେକ ତ ସିଧାସଳଖ ଆତଙ୍କବାଦୀ କାମ ସହ ଯୋଡ଼ିଲେ, ଆଉ କିଏ ସିଧା ମନ୍ଦିର ବିପଦରେ ବୋଲି କହିଥିଲା। ଶେଷରେ ପ୍ରଶ୍ନ ଉଠିଲା ପୁରୀ ପୁଲିସ ଉପରେ। ଟିଭିରେ ଆତଙ୍କୀ ପ୍ରଶ୍ନ ଦେଖି ପୁଲିସ ବି ହେଲା ବାଉଳା। କାନ୍ଥରେ ଲେଖାଥିବା ଧମକ କେତେ ସତ ଆଉ କିଏ ଲେଖିଲା, ଲେଖିବା ପଛରେ ଉଦ୍ଦେଶ୍ୟ କ'ଣ? ଶୁଣନ୍ତୁ ମିଡିଆ ପ୍ରଶ୍ନରେ କି ଉତ୍ତର ରଖୁଛନ୍ତି ପୁରୀ ଏସ୍ପି।
ଦେଖନ୍ତୁ, ସକାଳେ ଯେଉଁ ଆମର ବୁଢ଼ୀମା ଠାକୁରାଣୀ କାନ୍ଥରେ ଗୋଟେ ଆପତ୍ତିଜନକ ଜିନିଷ ଲେଖା ହେଇଥିଲା, ତାପରେ ଆମର ଅଫିସର ଆଉ ସ୍ପେଶାଲ ଟିମ୍ ତାକୁ ଖୋଲତାଡ଼ କରିଥିଲେ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଜଣକ ବ୍ୟକ୍ତି ଯାହା ନାଁ ହେଉଛି ରଘୁନାଥ ସାହୁ, 55 ବର୍ଷ, ପୁରୀ ଗଡ଼ିଶାଗଦା ପୁରୀ ବାସିନ୍ଦା। ସେ ଏଇଠି କିଛି ଦିନ ହେଲା ରହୁଛନ୍ତି ଏବଂ ଯେତେବେଳେ ପ୍ରାଥମିକତ ଯାହା ଏନକ୍ୱାରିରୁ ଆମେ ଯାହା ଜାଣିପାରୁଛୁ ଯେ ଟିକେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି, କିନ୍ତୁ ତାର ଭେରିଫାଏ କରିବା ପାଇଁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରିବୁ। ତାଙ୍କର ଯେଉଁ ଆମେ ଏନକ୍ୱାରି କରିଥିଲୁ ତାଙ୍କର ଲୋକାଲ ପୋଲିସ ଷ୍ଟେସନରେ, ଆଗରୁ ମଧ୍ୟ ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ଏବଂ ସେଥିପାଇଁ ତାଙ୍କର ଟିକେ ମାନସିକ ଦୁଶ୍ଚିନ୍ତାରେ ପ୍ରଭାବିତ ଭଳିଆ ଯାହା ମନେ ହେଉଛନ୍ତି, କାରଣ ତାଙ୍କୁ ଇନକୋହରେଣ୍ଟ କଥା କହୁଛନ୍ତି, ସେ ଠିକ୍ ଭାବରେ କଥା ହେଇପାରୁନାହାନ୍ତି। ତ ୱାନ୍ସ ସେ ବ୍ୟକ୍ତି ଜଣକ ଟିକେ ସେଟଲ୍ ହେଲା ପରେ ଆମେ ଆହୁରି ଟିକେ ତାଙ୍କୁ ଅଧିକ ପଚାରିବୁ, but in the mean time ଆମେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିବୁ। ଏବଂ ହଁ, ସେ ନିଜେ କହିଛନ୍ତି ଯେ ସେ ଲେଖିଲେ ବୋଲି, କିନ୍ତୁ ସେ ଇନକୋହରେଣ୍ଟ କହୁଛନ୍ତି, ସେ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, ସେ ଆଉ ଟିକେ ସମୟ ତାଙ୍କୁ ଟିକେ ସେଟଲ୍ ହେଲା ପରେ ଆମେ ଆଉ ଟିକେ ପଚରା ଉଚରା କରିବୁ ଏବଂ ତାଙ୍କୁ
ଏସ୍ପି ସ୍ପଷ୍ଟ ସୂଚନା ଦେଲେ ଯେ ଧରା ହୋଇଛି ସେହି ଅଜଣା ଲୋକ, ଆଉ ଇଏ ହେଉଛି ସେହି ଅଜଣା ଲୋକ ଯାହାକୁ ପୋଲିସ ସିଂହଦ୍ୱାର ଫାଣ୍ଡିକୁ ଆଣିଛି। ଇଏ ସେହି ସନ୍ଦିଗ୍ଧ କି ନାହିଁ ଯାଞ୍ଚ ପାଇଁ ହାତ ଲେଖା ମେଳକ ଚାଲିଛି। ଦେଖନ୍ତୁ କିପରି ପୋଲିସ ଥାନା ଭିତରେ କାନ୍ଥରେ ନିଜେ ଲେଖୁଛି ଏହି ଅର୍ଦ୍ଧପାଗଳ ବ୍ୟକ୍ତି, ଯାହାକୁ ମୋବାଇଲରେ ରେକର୍ଡିଂ କରୁଛି ପୋଲିସ। ଶରୀର ଫୁଙ୍ଗୁଳା, ନୁଖୁରା କେଶ, ମୁହଁରେ ଅନର୍ଗଳ ଇଆଡ଼ୁ ସିଆଡ଼ୁ କଥା। ଯାହା ପ୍ରାଥମିକ ସୂଚନା କାଳେ ସେ ଲୋକ ଜଣକ ବାୟା। ତାଙ୍କର ନାମ ରଘୁନାଥ ସାହୁ, ଘର କଣାସ ବ୍ଲକ ଗଡ଼ିଶାଗଦା ପଞ୍ଚାୟତର ନୂଆ ଗାଁରେ। ସେ ଅନେକ ଦିନ ହେବ ମନ୍ଦିର ଚାରିପଟେ ଏମିତି ପଡ଼ି ରହୁଥିଲେ। ଯିଏ ଯାହା ଦେଉଥିଲା ଖାଇପିଇ ସେଇଠି ଶୋଇପଡ଼ୁଥିଲେ। ହେଲେ ମଙ୍ଗଳବାର ରାତିରେ ସେ କାହିଁକି ଏପରି କଲେ ତାହାର କାରଣ କିନ୍ତୁ ଏଯାଏଁ କହିନାହାନ୍ତି। ବାଲିସାହି ପ୍ରବେଶ ପଥ ବୁଢ଼ୀ ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ ସେ କିଛି ଧମକପୂର୍ଣ୍ଣ ବାର୍ତ୍ତା ଲେଖିଥିଲେ, ଯେଉଁଥିରେ ମନ୍ଦିର ଭାଙ୍ଗିବା ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଟେଲିଫୋନ୍ ନମ୍ବର ଏବଂ ଏହା ପାର୍ଶ୍ୱରେ ଫୋନ୍ କର ବୋଲି ଉଲ୍ଲେଖ ରହିଛି। କୂଳ ବୁଡ଼ିବ, ଆତଙ୍କବାଦୀ, ପ୍ରଧାନମନ୍ତ୍ରୀ ବି ଆଦି ଲେଖାଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।